Hello all of you, welcome back to Adarsha Classes. ଆଜି ଆମେ ଜାଣିବା କମ୍ ଦିନରେ କେମିତି ପଢ଼ିଲେ SA2 ଏକ୍ଜାମ୍ରେ 90%ରୁ ଅଧିକ ମାର୍କ ଆସିବ। ଟାଇମ୍ ଟେବୁଲ୍ଠୁ ଆରମ୍ଭ କରିକି ମୋକ୍ ଟେଷ୍ଟ ପର୍ଯ୍ୟନ୍ତ ସବୁକିଛି ମୁଁ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ ପ୍ରଥମେ ଆମେ ଏକ୍ଜାମ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ତୁମର SA2 ଏକ୍ଜାମ୍ରେ 50 ମାର୍କର ସର୍ଟ କୋଶ୍ଚିନ୍ ପରୀକ୍ଷା ହେବ ଆଉ 30 ମାର୍କର ଲଙ୍ଗ୍ କୋଶ୍ଚିନ୍ ପରୀକ୍ଷା ହେବ। ହେଲା, 50 ମାର୍କର MCQ ପରୀକ୍ଷା ହେବ ଆଉ 30 ମାର୍କର SQ ପରୀକ୍ଷା ହେବ। ହେଲା, ନବମ ଶ୍ରେଣୀର ନାଇନ୍ଥ କ୍ଲାସ୍ର SA2 exam ଫେବୃଆରୀ 22ରେ ହେବ ଆଉ 10th କ୍ଲାସ୍ର SA2 exam March 10ରେ ହେବ। ହେଲା, ତ ଦେଖିବାକୁ ଗଲେ ତୁମ ପାଖରେ ବହୁତ ସମୟ ଅଛି। ଏବେଠୁ ଯଦି ପ୍ରିପାରେସନ୍ ଆରମ୍ଭ କରିଦେବ ତାହେଲେ SA2 ଏକ୍ଜାମ୍ରେ ତୁମକୁ 90%ରୁ ଉପରକୁ ଆଣିବାରେ କେହି ବି ରଖିପାରିବେ ନାହିଁ। ସେଥିପାଇଁ ମୁଁ ଯେମିତି କହିବି ସେମିତି ପ୍ରିପାରେସନ୍ ହୁଅ, ଦେଖିବ SA2 ଏକ୍ଜାମ୍ରେ ନିଶ୍ଚୟ ତୁମର 90% ଉପରକୁ ଆସିବ। ତ ଏବେ ଆମେ ଦେଖିବା ପ୍ରିପାରେସନ୍ କେମିତି ହେବେ। ଦେଖ, ମୁଁ ପ୍ରଥମେ ଦଶମର କହିବି, ତାପରେ ନବମର କହିବି। ତ ଦଶମର ଦେଖ, ତୁମ ପାଖରେ ଟୋଟାଲ୍ ଟାଇମ୍ ରହିଲା, ଆଉ ଟୋଟାଲ୍ ଟାଇମ୍ ରହିଲା ତୁମ ପାଖରେ 53 ଦିନ। ହେଲା, ତୁମମାନଙ୍କ ପାଖରେ ଆଉ 53 ଦିନ ଟାଇମ୍ ଅଛି। ତ କ'ଣ କରିବେ, ପ୍ରଥମ 35 ଦିନ, ହେଲା, ଫାଷ୍ଟ 35 ଦିନ କ'ଣ କରିବେ, ସବୁ ସବଜେକ୍ଟର ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ୍ କୋଶ୍ଚିନ୍ ସବୁକୁ ପଢ଼ିକି ସାରିଦେବେ। ଏମିତି ପଢ଼ିବେ ଯେମିତିକି ସେଇ ପାଠକୁ ଆଉ ସେକେଣ୍ଡ ଟାଇମ୍ ପଢ଼ିବାକୁ ପଡ଼ିବ ନାହିଁ। ହେଲା, ଅର୍ଥାତ୍ ସବୁକିଛି ଲଙ୍ଗ୍ କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ସବୁକିଛି ପଢ଼ିକି ମନେ ରଖିଦେବେ। କେମିତି ପଢ଼ିବେ ସେଇ ବିଷୟରେ ମୁଁ ନେକ୍ସଟରେ କହିବି। ହେଲା, ବର୍ତ୍ତମାନ କାଲି ଆମେ ଟାଇମ୍ ଟେବୁଲ୍ ଦେଖିବା। ପ୍ରଥମ 35 ଦିନ କ'ଣ କରିବେ, ସବୁ ସବଜେକ୍ଟର ସବୁ ପାଠର ସର୍ଟ କୋଶ୍ଚିନ୍ ଲଙ୍ଗ୍ କୋଶ୍ଚିନ୍ ସବୁକିଛି ପଢ଼ିକି ମନେ ରଖିବେ 35 ଦିନ। ହେଲା, ତ ତାପରେ କେତେ ବଳିଲା, ଆଉ ବଳୁଛୁ ଆମ ପାଖରେ ଟାଇମ୍ କେତେ ବଳୁଛି, ଆଉ ଆମର 18 ଦିନ ବଳୁଛି। ସେଇ 18 ଦିନରୁ 10 ଦିନ କ'ଣ କରିବେ, 10 ଦିନ କ'ଣ କରିବେ, ସେଇ 10 ଦିନରେ ସବୁ ବହିର ପ୍ରତ୍ୟେକ ଚାପ୍ଟରକୁ ଏକ୍ଜାମ୍ କରିବ। ହେଲା, ନିଜକୁ ନିଜେ ଏକ୍ଜାମ୍ କରିବ। କି ଏକ୍ଜାମ୍ ସେଇଟା? ସେ ହେଉଛି VST exam କରିବ ନିଜକୁ ନିଜେ। ହେଲା, ନିଜେ ପ୍ରଶ୍ନ ତିଆରି କରିବ ଆଉ ନିଜେ ତା'ର ଉତ୍ତର କରିବ। କିମ୍ବା ତୁମର ସାଙ୍ଗ ଥିବ, ହେଲା, ତୁମେ 2 3 ଜଣ ଥିବ, କ'ଣ କରିବ, ତୁମ ସାଙ୍ଗ କହିବ ତୁମ ପାଇଁ ସେ କୋଶ୍ଚିନ୍ ତିଆରି କରିବ ଆଉ ତୁମେ ତାଙ୍କ ପାଇଁ କୋଶ୍ଚିନ୍ ତିଆରି କରିବ। ତିଆରି କଲା ପରେ ତୁମେ ତାଙ୍କ କୋଶ୍ଚିନ୍ରେ ଏକ୍ଜାମ୍ ଦେବ ଆଉ ତାଙ୍କେ ତୁମ କୋଶ୍ଚିନ୍ରେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଲା ପରେ ତାକୁ ଆଉ ଥରେ ମାର୍କିଂ କରିବ। ହେଲା, କାହାର କେତେ ମାର୍କ ଆସୁଛି ମାର୍କିଂ କରିବ। ଏମିତି କଲେ କ'ଣ ହେବ ନା, ତୁମର କେଉଁ ସବଜେକ୍ଟର କେଉଁ ପାଠରେ ତୁମେ ୱିକ୍ ଅଛ ସେଇଟା ତୁମମାନଙ୍କୁ ଜଣାପଡ଼ିଯିବ। ହେଲା, ଏମିତି ଏକ୍ଜାମ୍ କଲେ କ'ଣ ହେବ, କେଉଁ ସବଜେକ୍ଟର କେଉଁ ପାଠରେ ତୁମେ ୱିକ୍ ଅଛ ଜଣାପଡ଼ିଯିବ ଆଉ ତାକୁ ପଢ଼ିକି ପୁଣି ଥରେ ତାକୁ ରିକଭର୍ କରିପାରିବ। ସେଥିପାଇଁ କ'ଣ କରିବ, ଏଇ 10 ଦିନ କ'ଣ କରିବ, ନିଜ ଦୁଇ ଜଣ ମିଶିଯିବ। ହେଲା, ମିଶିଲା ପରେ କ'ଣ କରିବ ନା, ତାଙ୍କ ପାଇଁ ତୁମେ କୋଶ୍ଚିନ୍ ତିଆରି କରିବ ଆଉ ତୁମ ପାଇଁ ତାଙ୍କେ କୋଶ୍ଚିନ୍ ତିଆରି କରିବେ। ବୁଝା ପଡ଼ିଲା? ତାପରେ ଏକ୍ଜାମ୍ ଦେଇକି ଦେଖିବ କେଉଁ ପାଠରୁ ତୁମେମାନେ ଦୁର୍ବଳ ଅଛ, କେଉଁ ପାଠ ତୁମର ହେଉନି, ସେଇ ପାଠକୁ ବାରମ୍ବାର ପ୍ରାକ୍ଟିସ୍ କରିକି ତାକୁ ମନେ ରଖିଦେବେ। ହେଲା, ଏଇ 10 ଦିନର କାମ ହେଉଛି ଏଇଟା VST exam. ବୁଝା ପଡ଼ିଲା? ତାପରେ କେତେ ବଳିଲା, ଆଉ ଆମ ପାଖରେ 8 ଦିନ ସମୟ ବଳିଲା। ସେଇ 8 ଦିନ କ'ଣ କରିବେ, ସେଇ 8 ଦିନରେ କ'ଣ କରିବେ, ମୋକ୍ ଟେଷ୍ଟ ଆଟେଣ୍ଡ କରିବେ। ହେଲା, ମୋକ୍ ଟେଷ୍ଟ ବା ଯାହାକୁ ଆମେ ପ୍ରାକ୍ଟିସ୍ ସେଟ୍ କହୁଛେ, ପ୍ରାକ୍ଟିସ୍ ସେଟ୍ ଯାକୁ ପରୀକ୍ଷା ଦେବେ। ବୁଝାପଡ଼ିଲା? ଯେମିତି ତୁମେ ବୋର୍ଡ଼ ପରୀକ୍ଷା ଦେଉଛ, ଗୋଟେ ଘଣ୍ଟାରେ MCQ question କରିବ, ହେଲା, ଆଉ ଗୋଟେ ଘଣ୍ଟାରେ ତୁମେମାନେ SQ question କରିବ। ଏମିତି ଡିଟୋ ଯେମିତି ତୁମର ବୋର୍ଡ଼ ଏକ୍ଜାମ୍ ହେଉଛି ଠିକ୍ ସେମିତି ବସିକି ମୋକ୍ ଟେଷ୍ଟ ଯାକ ଦେବ। ଆଉ ଦେଇସାରିଲା ପରେ ତୁମ ସାଙ୍ଗକୁ କହିବ ତୁମର କୋଶ୍ଚିନ୍ ଆନ୍ସର୍କୁ ସେ ଚେକ୍ କରିବେ ଆଉ ତୁମେ ତାଙ୍କର କୋଶ୍ଚିନ୍ ଆନ୍ସର୍କୁ ଚେକ୍ କରିବ। ଏମିତି ଚେକ୍ କରିକି ଦେଖିବ କାହାର କେତେ ମାର୍କ ଆସୁଛି, କାହାର କେଉଁ ସବଜେକ୍ଟ ମାର୍କ କମୁଛି। ହେଲା, ଯେଉଁ ସବଜେକ୍ଟରେ ମାର୍କ କମିବ ସେଇ ସବଜେକ୍ଟକୁ ଆଉ ଥରେ ଭଲସେ ପଢ଼ିବ। ବୁଝା ପଡ଼ିଲା? ଏଇସବୁ କ'ଣ କରିବ, ନିଜେ ଗୋଟେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିଦେବ। ହେଲା, ନିଜେ ଗୋଟେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିକି ନିଜ ଅନୁସାରେ ପ୍ରସ୍ତୁତ କରିକି ତାକୁ କରିବ ସବୁ ଯାକ। ବୁଝା ପଡ଼ିଲା?
ତ ଏବେ ଆମେ ଦେଖିବା ନାଇନ୍ଥ କ୍ଲାସ୍ର। ନାଇନ୍ଥ କ୍ଲାସ୍ରେ ଦେଖ, ନାଇନ୍ଥ କ୍ଲାସ୍ର ଟୋଟାଲ୍ ଟାଇମ୍ ରହିଲା, ଟାଇମ୍ କେତେ ରହିଲା? ଆଉ 35 ଦିନ ଟାଇମ୍ ରହିଲା। ସେଇ 35 ଦିନରୁ ପ୍ରଥମ 25 ଦିନ କ'ଣ କରିବ? ପ୍ରଥମ 25 ଦିନ କ'ଣ କରିବ? ସବୁ ସବଜେକ୍ଟର ସବୁ ପାଠକୁ ପଢ଼ିକି ମନେ ରଖିବ ଆଉ ତା'ର ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ସବୁକିଛି ମନେ ରଖିବ। ହେଲା, ମନେ ରଖି ସାରିଲା ପରେ ଆଉ ବଳିଲା କେତେ? ଆଉ ବଳିଲା 10 ଦିନ। ସେ 10 ଦିନରୁ ପ୍ରଥମ 5 ଦିନ କ'ଣ କରିବ? ପ୍ରଥମ 5 ଦିନ VST exam କରିବ। ହେଲା, ତୁମେ 2 ଜଣ ସାଙ୍ଗ ହେଇଯିବ। 2 ଜଣ ସାଙ୍ଗ ହେଇ କ'ଣ କରିବ? ତାଙ୍କ ପାଇଁ ତୁମେ କୋଶ୍ଚିନ୍ ତିଆରି କରିବ ଆଉ ତୁମ ପାଇଁ ତାଙ୍କେ କୋଶ୍ଚିନ୍ ତିଆରି କରିବେ। ପ୍ରତ୍ୟେକ ଚାପ୍ଟରର, ପ୍ରତ୍ୟେକ ବହିର ପ୍ରତ୍ୟେକ ଚାପ୍ଟରର କୋଶ୍ଚିନ୍ ତିଆରି କରିକି VST exam ନିଜେ ନିଜେ କରିବ। କଲା ପରେ ତାକୁ ମାର୍କିଂ କରିକି ଦେଖିବ କେଉଁ ସବଜେକ୍ଟରେ ତୁମର ୱିକ୍ ଅଛି, ହେଲା, କେଉଁ ସବଜେକ୍ଟ ତୁମର ହେଉନି, ସେ ସବଜେକ୍ଟକୁ ଆଉ ଯେଉଁ ପାଠଟି ହେଉନି ସେଇ ପାଠକୁ ଭଲସେ ପ୍ରାକ୍ଟିସ୍ କରିଦେବ। ବୁଝାପଡ଼ିଲା? VST exam କରିସାରିଲା ପରେ ଆଉ ବଳିଲା କେତେ? ଆଉ 5 ଦିନ ବଳିଲା। ସେ 5 ଦିନ କ'ଣ କରିବେ? ମୋକ୍ ଟେଷ୍ଟ ଦେବେ। ହେଲା, ସେ 5 ଦିନ ମୋକ୍ ଟେଷ୍ଟ ଆଟେଣ୍ଡ କରିବେ ବା ପ୍ରାକ୍ଟିସ୍ ସେଟ୍ ଯାକ କରିବେ। ବୁଝାପଡ଼ିଲା? ଏବେ ଆମେ ଦେଖିବା ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ କେମିତି ପଢ଼ିବେ ବା କେମିତି ପଢ଼ିଲେ ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ମନେ ରହିବ। ଦେଖ, ଗୋଟିଏ ଦିନକୁ କ'ଣ କରିବ? 4 ଭାଗ କରିଦେବ। ହେଲା, ଗୋଟିଏ ଦିନକୁ 4 ଭାଗ କରିଦେବ। ସେ 4 ଭାଗରେ 4ଟି ସବଜେକ୍ଟ ରଖିବ। ବୁଝା ପଡ଼ିଲା? ଗୋଟିଏ ଦିନକୁ 4 ଭାଗ କରିକି ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବ ଆଉ ପ୍ରତ୍ୟେକ ଭାଗରେ 4ଟି ସବଜେକ୍ଟ ରଖିବ। ତ କେମିତି ପଢ଼ିବ ଦେଖ, ଯେଉଁଦିନ ଯେଉଁ ସବଜେକ୍ଟ ଥିବ ସେଇ ସବଜେକ୍ଟର ପ୍ରଥମ ଚାପ୍ଟର। ହେଲା, ଯେଉଁ ଯେଉଁ ଚାପ୍ଟର ତୁମର ପରୀକ୍ଷାରେ ପଡ଼ିବ, ଟାଇମ୍ ଟେବୁଲ୍ ତ ଜାଣିଥିବ, ପ୍ରାୟ ସିଲାବସ୍ ଜାଣିଥିବ। ହେଲା, ଯେଉଁ ଯେଉଁ ଚାପ୍ଟର ତୁମର ପରୀକ୍ଷାରେ ପଡ଼ିବ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସବଜେକ୍ଟ ଗୋଟେ ଗୋଟେ ଚାପ୍ଟର ପଢ଼ିବ। କେମିତି ପଢ଼ିବ? ଯେଉଁ ସବଜେକ୍ଟର ଯେଉଁ ଚାପ୍ଟରଟି ପଢ଼ିବ, ପ୍ରଥମେ ସେଇ ଚାପ୍ଟରକୁ, ସେଇ ପାଠକୁ ସମ୍ପୂର୍ଣ୍ଣ ରୂପେ ପଢ଼ିଦେବ, କିଛି ବି ଡାଉଟ୍ ରଖିବନି। ଯଦି କିଛି ଡାଉଟ୍ ରହୁଛି ତେବେ ତୁମ ସ୍କୁଲ ସାର୍ଙ୍କୁ କିମ୍ବା ଟ୍ୟୁସନ୍ ସାର୍ଙ୍କୁ ପଚାରିକି ଡାଉଟ୍ କ୍ଲିୟର୍ ହେଇଯିବ। ହେଲା, ଡାଉଟ୍ କ୍ଲିୟର୍ ହେଲା ପରେ ସବୁଯାକ ପାଠ ପଢ଼ି ସାରିଲା ପରେ ସେଇ ପାଠର ଲଙ୍ଗ୍ କୋଶ୍ଚିନ୍କି ଯିବ। ଲଙ୍ଗ୍ କୋଶ୍ଚିନ୍ ତୁମର କ'ଣ କ'ଣ ପଡ଼ୁଛି ନା 3 ମାର୍କିଆ, 2 ମାର୍କିଆ ଆଉ 4 ମାର୍କିଆ। ହେଲା, ତ ସେଇ ପାଠର 2 ମାର୍କ, 3 ମାର୍କ, 4 ମାର୍କର କୋଶ୍ଚିନ୍ କ'ଣ କ'ଣ ଅଛି, କ'ଣ କ'ଣ ପଡ଼ୁଛି, ହେଲା, ସେଇ ଯାକୁ ପଢ଼ିଦେବ। ଯଦି କୋଶ୍ଚିନ୍ ତୁମ ପାଖରେ ନାହିଁ ତେବେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ହେଲା, କିଛି ଟେନସନ୍ ନାହିଁ। ଆମ ଚ୍ୟାନେଲ୍ ତରଫରୁ ତୁମକୁ 4 ମାର୍କ, 3 ମାର୍କ, 2 ମାର୍କ କୋଶ୍ଚିନ୍ ଦିଆଯିବ। ହେଲା, ତାକୁ ଦେଇକି ତୁମମାନେ ପଢ଼ିପାରିବ। ବୁଝା ପଡ଼ିଲା? ତ ପ୍ରଥମେ କ'ଣ କରିବ? ପାଠଟିକୁ ସମ୍ପୂର୍ଣ୍ଣ ରୂପେ ପଢ଼ିବ। ପଢ଼ିଲା ପରେ ସେଇ ପାଠର 4 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ କ'ଣ କ'ଣ ଅଛି ତାକୁ ପଢ଼ିବ। 4 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ ପଢ଼ି ସାରିଲା ପରେ ସର୍ଟ କୋଶ୍ଚିନ୍ ଯାକୁ ଦେଖିବ। ହେଲା, ମନେ ରହିଲା? ପ୍ରଥମେ କ'ଣ କରିବ? ପାଠକୁ ସମ୍ପୂର୍ଣ୍ଣ ପଢ଼ିବ। ପଢ଼ିଲା ପରେ 4 ମାର୍କ, 3 ମାର୍କ, 2 ମାର୍କର କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିବ। ତାପରେ ଲାଷ୍ଟକୁ ସର୍ଟ କୋଶ୍ଚିନ୍ ଦେଖିବ। ଏତିକି କରିସାରିଲା ପରେ ଦେଖିବ ତୁମର ଟୋଟାଲ୍ ସେଇ ପାଠର ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ସବୁ ମନେ ରହିଯିବ। ହେଲା, ଦିନକୁ 4ଟା ଲେଖେ ସବଜେକ୍ଟର 4 ଲେଖେ ପାଠ ପ୍ରାକ୍ଟିସ୍ କରିବ। ବୁଝା ପଡ଼ିଲା? ଦିନକୁ 4ଟା ସବଜେକ୍ଟର 4ଟି ପାଠ ନିଜେ ଟାଇମ୍ ଟେବୁଲ୍ ପ୍ରସ୍ତୁତ କରିବ, ପ୍ରସ୍ତୁତ କରିକି ନିଜେ ପଢ଼ିବ। ତାପରେ ଏକ୍ଜାମ୍ର ପୂର୍ବ ଦିନ, ଏକ୍ଜାମ୍ର ଠିକ୍ ଗୋଟେ ଦିନ ପୂର୍ବରୁ କ'ଣ କରିବ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକୁ ଦେଖିବ। ହେଲା, ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି। କ'ଣ କରିବ? ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ତ ସର୍ଟ କୋଶ୍ଚିନ୍, ଲଙ୍ଗ୍ କୋଶ୍ଚିନ୍ ସବୁକିଛି ଆମ ଚ୍ୟାନେଲ୍ ତରଫରୁ ପ୍ରୋଭାଇଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା mock test, short question, long question ଯାକ କେଉଁଠୁ ପାଇବେ। ହେଲା, ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।